ପୁଣି ନାଲି ଆଖି ଦେଖାଇଲା ଚୀନ। ସୀମାରେ ଭାରତର ପଲ୍ଲା ଭାରି ଦେଖି ବାଚାଳ ହେଉଛି ବେଜିଂ। ଗ୍ଲୋବାଲ ଟାଇମ୍ସରେ ସମ୍ପାଦକୀୟରେ ଖୋଲା ଧମକ। କହିଲା, ଭାରତ ତୁଳନାରେ ଚୀନ ଶକ୍ତିଶାଳୀ, ଯୁଦ୍ଧ ହେଲେ ଭାରତ ହାରିବା ନିଶ୍ଚିତ। ତେବେ ଏହାକୁ ନେଇକି ଅଛି ଆଜିର ଖବର। କିଏ ଏମିତି କହିଛି, କ'ଣ ପାଇଁ କହିଛି, ସବୁ କିଛି ଡିଟେଲରେ ଜାଣିପାରିବେ। ଆଉ ଆପଣ ଯଦି ଜଣେ ପ୍ରକୃତ ଭାରତ ହେଇଥିବେ ଆଉ ଭାରତ ମାତାକୁ ଭଲ ପାଉଥିବେ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ସଦ୍ୟ ହସ୍ତଗତ ହୋଇଥିବା ରିପୋର୍ଟ ଅନୁସାରେ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ମସ୍କୋରେ ଚୀନକୁ ଚେତାଇ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଦେଶର ସାର୍ବଭୌମତ୍ୱକୁ ଉପରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଏକପାଖିଆ ଭାବେ ସୀମାର ସ୍ଥିତିକୁ ପରିବର୍ତ୍ତନ କରିବାକୁ ଦିଆଯିବନି ବୋଲି ଶୁଣାଇ ଦେଇଛନ୍ତି ରାଜନାଥ। ତେବେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ରାଜନାଥ ସିଂ ଓ ଚୀନ ପ୍ରତିରକ୍ଷା ମନ୍ତ୍ରୀ ୱିଙ୍ଗ ପେଙ୍ଗ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ରାଜନାଥଙ୍କ ସହ ଆଲୋଚନାର ଦିନକ ପରେ ଭାରତକୁ ନାଲି ଆଖି ଦେଖାଇଛି ଚୀନ। ଚୀନ କହିଛି, ଯଦି ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ତେବେ ଭାରତ ଯୁଦ୍ଧରେ ଜିତିବାର କୌଣସି ବି ସମ୍ଭାବନା ନାହିଁ। ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ସମ୍ପାଦକୀୟରେ ଏକଥା ମଧ୍ୟ ଲେଖିଛନ୍ତି, ଭାରତ ମନେ ରଖିବା ଉଚିତ, ଚୀନର ଜାତୀୟ ଶକ୍ତି ଓ ସାମରିକ ଶକ୍ତି ଭାରତ ତୁଳନାରେ ବହୁତ ଶକ୍ତିଶାଳୀ। ନିଶ୍ଚିତ ଭାବେ ଚୀନ ଓ ଭାରତ ଦକ୍ଷିଣ ଏସିଆର ଦୁଇ ମହାଶକ୍ତି। ହେଲେ ଦୁଇ ଦେଶ ମଧ୍ୟରେ ଯଦି ଯୁଦ୍ଧ ହୁଏ, ତେବେ ଭାରତ ହାରିବା ନିଶ୍ଚିତ। ସେହିପରି ସମ୍ପାଦକୀୟରେ ମସ୍କୋର ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ସମାଧାନର ପଥ ବାହାର କରିବ ବୋଲି ଆଶା କରାଯାଉଛି। ସମ୍ପାଦକୀୟରେ ଆଗକୁ ଗ୍ଲୋବାଲ ଟାଇମ୍ସ ଲେଖିଛି, ଭାରତର ଜନମତ ସୀମା ପ୍ରସଙ୍ଗରେ ଗଭୀର ଭାବରେ ଜଡ଼ିତ ହୋଇ ରହିଛି। ଭାରତୀୟ ସୈନ୍ୟ ଘରୋଇ ଜାତୀୟତାବାଦ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ ଭାରତକୁ ସୀମା ବିବାଦ ସହ ଜନମତ ଓ ଜାତୀୟତାବାଦକୁ ସୁଚାରୁ ରୂପେ ପରିଚାଳନା କରିବାକୁ ପଡ଼ିବ ଏବଂ ଦେଶ ଓ ଦେଶବାସୀଙ୍କ ପାଇଁ କ'ଣ ଭଲ, ସେହି ରାସ୍ତା ବାଛିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛି ଗ୍ଲୋବାଲ ଟାଇମ୍ସ। ବର୍ତ୍ତମାନର ସମସ୍ୟା ହେଉଛି, ଭାରତ ସୀମାରେ ଆକ୍ରମଣାତ୍ମକ ରେଖା ଆଙ୍କିଛି। ଏହାଛଡ଼ା ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ଚୀନର ଇଚ୍ଛାକୁ ଚୀନର ଦୁର୍ବଳତା ବୋଲି ଭାରତ ଭାବୁଥିବା ଗ୍ଲୋବାଲ ପୋଷ୍ଟ ସମ୍ପାଦକୀୟ ଲେଖିଛି। ତେବେ ଏଇଠି ଯାହା ଜାଣୁଥିବେ, ଗ୍ଲୋବାଲ ପୋଷ୍ଟ ସମ୍ପୂର୍ଣ୍ଣ ରୂପେ ଚୀନ ପଟିଆ ଲେଖିଛି ଏବଂ ଏଇଠି ଆପଣମାନେ ବିଶ୍ୱାସ କରିବେ ଯେ ଭାରତର ପାୱାର ଏତେ ହେଲାଣି ଯେ ଚୀନ ମନକୁ ମନ ବର୍ତ୍ତମାନ ଘାବରାଇବା ଆରମ୍ଭ କଲାଣି। କୌଣସି ବି ବଡ଼ ଧରଣର ଯୁଦ୍ଧ ନ ହୋଇକି ମଧ୍ୟ ଚୀନ ଆପଣ ଦେଖିପାରୁଥିବେ କିପରି ଭାବରେ ଇନଡାଇରେକ୍ଟଲି ମନ୍ତବ୍ୟ ଦେଇ ଚାଲିଛି। ତେବେ ଆଶା ଲାଗୁଛି ଭାରତ ମଧ୍ୟ ଏହାର ଉଚିତ ଜବାବ ରଖିବା ସାଙ୍ଗେ ସାଙ୍ଗେ କେବଳ କଥାରେ ନୁହଁ, କାମରେ ମଧ୍ୟ ଏହାକୁ କରି ଦେଖାଇବ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଅଧିକରୁ ଅଧିକ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଜୟ ହିନ୍ଦ ଲେଖନ୍ତୁ କମେଣ୍ଟ ସେକ୍ସନରେ ଏବଂ ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।